ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆମେ ଶାସ୍ତ୍ର ପୁରାଣରୁ ଶୁଣିଛୁ, ଯଦି କେହି ପୁଣ୍ୟାତ୍ମା ମୃତ୍ୟୁବରଣ କରନ୍ତି, ତାଙ୍କୁ ବିଷ୍ଣୁଦୂତ ରଥରେ ବସେଇ ସ୍ୱର୍ଗପୁରକୁ ନେଇଯାଆନ୍ତି। କିନ୍ତୁ ପାପୀ ଲୋକ ଯଦି ମୃତ୍ୟୁବରଣ କରେ, ତାକୁ ଯମଦୂତ ଆସି ଯମ ଦଉଡ଼ିରେ ବାନ୍ଧି ନିଅନ୍ତି, ଯମପୁରକୁ ନିଅନ୍ତି ବା ନର୍କକୁ ନିଅନ୍ତି। ପ୍ରକୃତରେ ଏହାର ଆଧ୍ୟାତ୍ମିକ ରହସ୍ୟ କ'ଣ, ସ୍ୱରଚିତ କବିତା ମାଧ୍ୟମରେ ପ୍ରକାଶ କରିଛି। କବିତାଟିର ଶୀର୍ଷକ ହେଉଛି ବିଷ୍ଣୁଦୂତ ଓ ଯମରାଜାଙ୍କର ଆଧ୍ୟାତ୍ମିକ ରହସ୍ୟ। ଜନମ ସହିତ ମରଣ ଆସିଛି, ମୃତ୍ୟୁ ପାଇଁ ନାହିଁ ଭୟ। ଯମ ଦଉଡ଼ିରେ ବନ୍ଧା ହେବିନି ମୁଁ, ମନରେ କରିଛି ଥୟ। ଭକ୍ତି ମାର୍ଗ କହେ ପୁଣ୍ୟାତ୍ମାମାନଙ୍କୁ ବିଷ୍ଣୁଦୂତ ନେଇଥାନ୍ତି। ଯମଦୂତ ତାଙ୍କୁ ଛୁଇଁ ପାରିବେନି, ରଥେ ବସି ସ୍ୱର୍ଗ ଯାଆନ୍ତି। ପୁରାଣ ବର୍ଣ୍ଣିତ ବିଷ୍ଣୁଦୂତ ଯମ ରାଜାର ଗୁପ୍ତ ରହସ୍ୟ, ଶିବ ବାବା ଦତ୍ତ ଆଧ୍ୟାତ୍ମିକ ଜ୍ଞାନ ବଳେ ବୁଝିଲି ଅବଶ୍ୟ। ଶିକ୍ଷକ ସଦ୍ଗୁରୁ ହୋଇ ବାବା ଏବେ ଦେଉଛନ୍ତି ଦିଗ୍ଦର୍ଶନ। ରାବଣ ପଞ୍ଝାରୁ ମୁକ୍ତ ହେବା ପାଇଁ ସାହା ଶିବ ଗୀତା ଜ୍ଞାନ। କଂସପୁରେ ଥାଇ କୃଷ୍ଣପୁର ପାଇଁ ସଜ ହୁଏ ଏବେ ଆତ୍ମା। କାହିଁକି ଜାଣିଛ? ଆମ ସାଥେ ଏବେ ରହିଛନ୍ତି ପରମାତ୍ମା। ଶିବ ବାବା ବାରମ୍ବାର କହୁଛନ୍ତି, ଶିବ ବାବା ବାରମ୍ବାର କହୁଛନ୍ତି, ସର୍ବେ ହୁଅ ସାବଧାନ। ଅମାନିଆଙ୍କୁ ସେ ଧର୍ମରାଜ ରୂପେ ଶେଷେ ଦେବେ ଦର୍ଶନ। ଶିବଙ୍କ ସାଥିରେ ମହାଆନନ୍ଦରେ ଯିବେ ପୁଣ୍ୟାତ୍ମା ସନ୍ତାନ। ପଶ୍ଚାତାପ ଅଗ୍ନି ଜାଳି ଦେଉଥିବ ପାପ ଆତ୍ମାଙ୍କର ମନ। ଶ୍ରୀମତରେ ଚାଲି ଦେବାତ୍ମା ହେବାକୁ ଯେହେତୁ ରଖିଛି ଲୟ, ଧର୍ମରାଜ ସାଥେ ଭେଟ ମୋ ହେବନି, ଏକଥାଟି ନିଶ୍ଚୟ ଥୟ। ବିନାଶ ପରେ ସମସ୍ତ ଆତ୍ମା ପରମାତ୍ମାଙ୍କ ସାଥିରେ ହେଉ ବା ପଛେ ପଛେ ହେଉ, ନିଜ ଘର ମୂଳବତନ ବା ଶାନ୍ତିଧାମ ବା ମୁକ୍ତିଧାମ ବା ପରମଧାମ ଯାହା ବି କହିବା, ସମସ୍ତେ ଫେରିବା। ଗଲାବେଳେ ଭାଇଆ ସୂକ୍ଷ୍ମ ବତନ ଦେଇଯିବେ। ସେଠାରେ ଆତ୍ମା ତା ଆକାରୀ ଶରୀର ମାଧ୍ୟମରେ ବଞ୍ଚିଥିଲା ବେଳେ ଯେଉଁ କର୍ମ କରିଥାଏ, ତାହା ସିନେମା ଦେଖିଲା ପରି ଦେଖେ। ଧର୍ମରାଜ ତ ବିନା ପ୍ରମାଣରେ କାହାକୁ ଦଣ୍ଡ ଦେବେ ନାହିଁ। ଆତ୍ମା ନିଜ କୃତକର୍ମ ଦେଖିଲା ପରେ ପାପ କର୍ମ ପାଇଁ ପଶ୍ଚାତାପ କରେ। ଯେହେତୁ ତାର ସ୍ଥୂଳ ଶରୀର ନଥାଏ, ସେ କୌଣସି କର୍ମ ସଂଶୋଧନ କରିବାକୁ ଚାହିଁଲେ ବି କରିପାରେ ନାହିଁ। ପରବର୍ତ୍ତୀ ସମୟରେ ସେ କେବେ ସଂସାରକୁ ଆସିବ, କି ପ୍ରକାର ଅଭିନୟ କରିବ, ସେ କଥା ବି ତାକୁ ସେଠି ଜଣାପଡ଼େ। ଧରନ୍ତୁ ଜଣେ ସାହୁକାର ବିକର୍ମ କରିଥିବାରୁ ଗରିବ ରୋଗିଣା ପିଲାଟିଏ ହୋଇ ହେବାର ସେ ଯଦି ଦେଖିବ, ସେ କେତେ ଦୁଃଖୀ ହେବ ଭାବନ୍ତୁ ତ। ଏଇ ହେଉଛି ଯମଦଣ୍ଡ। ପ୍ରକୃତରେ ବର୍ତ୍ତମାନ ଶିବ ବାବା ପିତା ରୂପେ ଆମକୁ ପାଳନା ଦେଉଛନ୍ତି। ଯଦି ଆମେ ତାଙ୍କ ନିର୍ଦ୍ଦେଶିତ ପଥରେ ଚାଲିବା, ତାଙ୍କ ଶ୍ରୀମତରେ ଚାଲିବା, ଆମେ ବି ପୁଣ୍ୟାତ୍ମା ହୋଇ ପାସ୍ ୱିଥ୍ ଅନର ହୋଇ ବାବାଙ୍କ ସାଥିରେ ଯିବା। ବାବାଙ୍କ ସାଥିରେ ଯିବା ଅର୍ଥ କ'ଣ? ଜଣେ ତ ବାବାଙ୍କ ସାଥିରେ ଯିବେନି କି ଜଣେ ପୁଣ୍ୟାତ୍ମା ହେବେନି। ଅନେକ ଆତ୍ମା ସତୋପ୍ରଧାନ ହୋଇ ବାବାଙ୍କ ସାଥିରେ ସଜନୀ ହିସାବରେ ଯିବେ। ସିଏ ତ ହେଲେ ବିଷ୍ଣୁ ବଂଶାବଳୀ, ତାମାନେ ବିଷ୍ଣୁ ଦୂତ। ପୁଣି ସେ ସତ୍ୟଯୁଗକୁ ଆସିବେ ଆଦି କାଳରେ, ଯେହେତୁ ସତୋପ୍ରଧାନ ଆତ୍ମା, ତାମାନେ ସେ ସ୍ୱର୍ଗକୁ ଆସିଲେ। ତାହେଲେ ପୁରାଣରେ ଯାହା ଲେଖାଯାଇଛି ତାର ଅର୍ଥ ପ୍ରକୃତରେ କେତେ ସତ୍ୟ ଆମେ ଏଥିରୁ ଜାଣିଲେ। ଓମ୍ ଶାନ୍ତି।